ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା 2023 ବର୍ଷର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ ସେ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଦୁଃଖ ଆସିଥାଏ ଏବଂ କେବେ ସୁଖ ମଧ୍ୟ ଆସିଥାଏ। ଏବଂ ଏହି ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଆଜି 2023 ବର୍ଷଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ବର୍ଷଟି କିଛି କ୍ଷେତ୍ରରେ ବିଶେଷ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଏହି ବର୍ଷ ଆପଣଙ୍କ ଉପରେ ବିଶେଷ କରି ଶନି ଏବଂ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ ରହିବ। 30 ଅକ୍ଟୋବରକୁ ରାହୁ ଓ କେତୁଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ତଥା ଏହି ବର୍ଷ ଆପଣ ନିଜ ଲକ୍ଷ୍ୟକୁ ହାସଲ କରିବାରେ ସଫଳ ହେବେ ଏବଂ ଜୀବନରେ କିଛି ନୂଆ କରିବାର ଅବସର ମିଳିବ। ଏହା ବ୍ୟତୀତ ଆପଣ କିଛି ଆଧ୍ୟାତ୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ବର୍ଷର ପ୍ରାରମ୍ଭ ଅଷ୍ଟମ ସୂର୍ଯ୍ୟ ଓ ନବମ ଶନିରେ ହେଉଛି, ଯାହାଫଳରେ ବର୍ଷର ପ୍ରାରମ୍ଭରେ ହିଁ ଆପଣଙ୍କୁ ବିଶେଷ ସଜାଗ ରହିବାର ଆବଶ୍ୟକ ରହିଛି। କିନ୍ତୁ ଶୁକ୍ରଙ୍କ ଗୋଚର ମକର ରାଶିକୁ ହେବ, ଯାହାଫଳରେ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଉତ୍ତମ ରହିବା ସହିତ ଲାଭର ସ୍ଥିତି ଉତ୍ପନ୍ନ ହେବ। ଜାନୁଆରୀ ମଧ୍ୟଭାଗରେ ସୂର୍ଯ୍ୟଦେବ ଆପଣଙ୍କ ଭାଗ୍ୟ ଭାବରେ ଏବଂ ଶନିଦେବ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି ତଥା ଆପଣଙ୍କ ଦଶମ ଭାବକୁ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ତଥା ଏହି ପରିଶ୍ରମର ପୂର୍ଣ୍ଣ ଫଳ ଆସୁଥିବା ସମୟରେ ପ୍ରାପ୍ତି ହେବ। ଏହି ସମୟରେ ଶନିଙ୍କ ଦୃଷ୍ଟି ଦ୍ୱାଦଶ ଭାବରେ ବିରାଜିତ ରାହୁଙ୍କ ଉପରେ ରହିବା କାରଣରୁ ବିଦେଶ ଯାତ୍ରାର ମଧ୍ୟ ଯୋଗ ଉତ୍ପନ୍ନ ହେଉଛି। ଫେବୃଆରୀ ମାସରେ ଆପଣଙ୍କ ରାଶି ସ୍ୱାମୀ ଶୁକ୍ର ନିଜ ଉଚ୍ଚ ରାଶି ମୀନ ରାଶିରେ ବିରାଜିତ ରହି ଜୀବନସାଥୀଙ୍କ ପକ୍ଷରୁ ଲାଭ ପ୍ରଦାନ କରିବେ ଏବଂ ଏହି ସମୟରେ ନବୀନ ପ୍ରେମ ସମ୍ବନ୍ଧର ପ୍ରାରମ୍ଭ ହେବା ସହିତ ଜୀବନ ସାଥୀଙ୍କ ସହିତ ମନୋରଞ୍ଜନ ଧର୍ମୀ ଯାତ୍ରାର ଯୋଜନା ପ୍ରସ୍ତୁତ କରିବେ। ବିବାହର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଫ୍ୟାସନ, ଗ୍ଲେମର, ମିଡିଆ ବା ବସ୍ତ୍ର ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ 15 ଫେବୃଆରୀରୁ 12 ମାର୍ଚ୍ଚ ପର୍ଯ୍ୟନ୍ତର ସମୟ ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ମାର୍ଚ୍ଚ ମଧ୍ୟଭାଗ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କ ଲଗ୍ନ ଭାବରେ ରହିବେ, ଯାହାଫଳରେ ଆପଣଙ୍କ ସାହସ ଓ ପରାକ୍ରମରେ ବୃଦ୍ଧି ଘଟିବ ଏବଂ ଆପଣ ନିଜ ଲକ୍ଷ୍ୟ ପ୍ରାପ୍ତ କରିବା ଦିଗରେ ଅଗ୍ରସର ହେବେ। ତଥା ଏହି ସମୟ ଅବଧିରେ ଆପଣ ମାତାଙ୍କ ସହଯୋଗରୁ ଭୂମି ଓ ଭବନ ପ୍ରାପ୍ତିର ସମ୍ଭାବନା ରହିଛି। କିନ୍ତୁ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି। ବର୍ଷର ପ୍ରାରମ୍ଭରେ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ସନ୍ତାନ ପକ୍ଷରୁ ମଧ୍ୟ ବିଶେଷ ଲାଭ ପ୍ରାପ୍ତି ହେବ। ଗୃହକୁ ନୂତନ ଅତିଥିଙ୍କ ଆଗମନର ସମ୍ଭାବନା ରହିଛି। ମାର୍ଚ୍ଚ ମାସରେ ଦ୍ୱାଦଶ ଶୁକ୍ରଙ୍କ ଜ୍ୟୋତି ରାହୁଙ୍କ ସହିତ ହେବ ଏବଂ ସୂର୍ଯ୍ୟ ଲାଭ ସ୍ଥାନରେ ଏବଂ ମଙ୍ଗଳ ଧନ ଭାବରେ ରହିବେ, ଯାହାଫଳରେ ଆପଣଙ୍କ ଯୌନ ସୁଖର ଇଚ୍ଛା ତୀବ୍ର ରହିବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ତଥା ଅପଯଶର ମଧ୍ୟ ସମ୍ଭାବନା ରହିଛି। ଶୁକ୍ରଙ୍କ ପ୍ରଭାବ କାରଣରୁ ମହିଳାଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ ହେବ ଏବଂ ପରିବାରରେ ମଧ୍ୟ ବାଦ ବିବାଦ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ମାର୍ଚ୍ଚ ମଧ୍ୟଭାଗରୁ ଏପ୍ରିଲ ମଧ୍ୟଭାଗ ପର୍ଯ୍ୟନ୍ତ ଉତ୍ତମ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି। ଏହି ସମୟରେ ଗୁରୁ ସୂର୍ଯ୍ୟଙ୍କ ଜ୍ୟୋତି କାରଣରୁ ସରକାରୀ ଚାକିରିରେ ପ୍ରୟାସରତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ଏହା ବ୍ୟତୀତ ଶୁକ୍ରଙ୍କ ଗୋଚର ମଧ୍ୟ ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ସହାୟକ ସିଦ୍ଧ ହେବ। 22 ଏପ୍ରିଲକୁ ଦେବଗୁରୁ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଗୋଚର କରି ରାହୁଙ୍କ ସହିତ ଯୁତି କରି ଗୁରୁଚାଣ୍ଡାଳ ଯୋଗର ନିର୍ମାଣ କରିବେ। 14 ଏପ୍ରିଲରୁ ସୂର୍ଯ୍ୟ ମଧ୍ୟ ଉଚ୍ଚ ରାଶି ମେଷ ରାଶିରେ ବିରାଜିତ ରହିବେ ତଥା ସୂର୍ଯ୍ୟ, ଗୁରୁ ଓ ରାହୁଙ୍କ ଜ୍ୟୋତି 15 ମଇ ପର୍ଯ୍ୟନ୍ତ ରହିବ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କଷ୍ଟଦାୟକ ରହିବ। ଏପ୍ରିଲ ପରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି କାରଣରୁ ଗୃହରେ ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ କରିବେ ତଥା ସୂର୍ଯ୍ୟ, ଗୁରୁ ଓ ରାହୁଙ୍କ ଜ୍ୟୋତି ଉପରେ ଶନିଦେବଙ୍କ ନବମ ଦୃଷ୍ଟି ରହିବ, ଯାହାଫଳରେ ମୁଣ୍ଡବିନ୍ଧା, ଲିଭର ଏବଂ କିଡନୀ ଭଳି ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ ହେବ। ଏହି ସମୟରେ ପିତାଙ୍କ ସହିତ ମତଭେଦ ଉତ୍ପନ୍ନ ହେବ। ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି। କୋର୍ଟ କଚେରୀ ସମ୍ବନ୍ଧିତ ମାମଲାରେ ଅସଫଳତାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଗୂଢ଼ ବିଦ୍ୟା, ତନ୍ତ୍ରମନ୍ତ୍ର ସାଧନାରେ ଆପଣଙ୍କ ରୁଚି ବଢ଼ିବ। 6 ଏପ୍ରିଲରୁ 2 ମଇ ପର୍ଯ୍ୟନ୍ତ ରାଶି ସ୍ୱାମୀ ଶୁକ୍ର ଲଗ୍ନ ଭାବରେ ବିରାଜିତ ରହିବେ, ଯାହାଫଳରେ ଜୀବନସାଥୀଙ୍କ ସହଯୋଗରୁ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ 10 ମଇରୁ ନୀଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ ତଥା 10 ମଇରୁ 1 ଜୁଲାଇ ପର୍ଯ୍ୟନ୍ତର ସମୟରେ ଆପଣ ଅତି ଉତ୍ସାହିତ ହୋଇ କୌଣସି ଭୁଲ ନିର୍ଣ୍ଣୟ ନେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ ମାନସିକ ଚିନ୍ତାରେ ମଧ୍ୟ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ସହିତ କିଛି ଯୁକ୍ତିତର୍କ ଓ ବାଦବିବାଦର ସମ୍ଭାବନା ରହିଛି ତଥା କାର୍ଯ୍ୟସ୍ଥଳରେ ଆପଣ କୌଣସି ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। 15 ମଇ ପରେ ସୂର୍ଯ୍ୟଙ୍କ ବୃଷ ରାଶି ତଥା ଲଗ୍ନ ଭାବକୁ ଗୋଚର ଆପଣଙ୍କ ଭିତରେ ଅହଙ୍କାରର ଭାବନା ଉତ୍ପନ୍ନ କରିବ। ଆପଣ ଲୋକଙ୍କ ଉପରେ ପ୍ରଭାବୀ ହେବାର ପ୍ରୟାସ କରିବେ। ଜୁଲାଇ ଓ ଅଗଷ୍ଟ ମାସଟି କାର୍ଯ୍ୟକ୍ଷେତ୍ରରେ ବଡ଼ ପରିବର୍ତ୍ତନ ନେଇକି ଆସିବ। ଏହି ସମୟରେ ମଙ୍ଗଳ, ଶୁକ୍ର, ବୁଧ ଓ ଶନିଙ୍କ ପ୍ରଭାବ ଆପଣଙ୍କ ଦଶମ ଭାବରେ ରହିବ, ଯାହାଫଳରେ ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। 17 ଅଗଷ୍ଟକୁ ସୂର୍ଯ୍ୟ ଯେବେ ନିଜ ରାଶି ତଥା ଆପଣଙ୍କ ଚତୁର୍ଥ ଭାବକୁ ଗୋଚର କରିବେ, ତ ଆପଣଙ୍କୁ ସରକାରୀ ପକ୍ଷରୁ କୌଣସି ପ୍ରକାର ବଡ଼ ସହଯୋଗ ପ୍ରାପ୍ତି ହେବ। ଶନି ସୂର୍ଯ୍ୟଙ୍କ ଏହି ସମସପ୍ତକ ଯୋଗ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ନେଇକି ଆସିବ ଏବଂ ଏହି ସମୟରେ ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ଲୁହା, ତୈଳ ବା ଖଣିଜ ପଦାର୍ଥ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ସେହିପରି ସେପ୍ଟେମ୍ବର ମାସଟି ଆପଣଙ୍କ ପାରିବାରିକ ସୁଖରେ ବୃଦ୍ଧି କରିବ। ଏହି ସମୟରେ ଶୁକ୍ର ବୁଧଙ୍କ ସହଯୋଗରୁ ଭାଇ ଭଉଣୀଙ୍କ ସହଯୋଗ ତଥା ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ମହିଳାମାନଙ୍କ ପାଇଁ ମାସଟି ବିଶେଷ ସଫଳତାଦାୟକ ସିଦ୍ଧ ହେବ। ଅକ୍ଟୋବର ମାସରେ ମଙ୍ଗଳଙ୍କ ଗୋଚର ଆପଣଙ୍କ ଷଷ୍ଠ ଭାବକୁ ହେବ। ମଙ୍ଗଳ 3 ଅକ୍ଟୋବରକୁ ତୁଳା ରାଶିରେ ପ୍ରବେଶ କରି ବିପରୀତ ରାଜଯୋଗର ନିର୍ମାଣ କରିବେ ତଥା ଏହି ସମୟ ଚାକିରି କ୍ଷେତ୍ରରେ ଉନ୍ନତି ଏବଂ ଶତ୍ରୁନାଶ ହେବ। 30 ଅକ୍ଟୋବରକୁ ରାହୁ ଆପଣଙ୍କ ଲାଭ ଭାବ ତଥା ମୀନ ରାଶିକୁ ଗୋଚର କରିବେ ଏବଂ କେତୁ ଆପଣଙ୍କ ପଞ୍ଚମ ଭାବ ତଥା କନ୍ୟା ରାଶିକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ଗୁରୁଚାଣ୍ଡାଳ ଯୋଗରୁ ମୁକ୍ତି ମିଳିବ ଏବଂ ମଙ୍ଗଳ ଓ ରାହୁଙ୍କ ଷଡ଼ାଷ୍ଟକ ଯୋଗ ଉତ୍ପନ୍ନ ହେବ, ଯାହାଫଳରେ 16 ନଭେମ୍ବର ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଏହି ଅବଧିରେ ବାଦ ବିବାଦ କାରଣରୁ ଆପଣ ବଦନାମ ହୋଇପାରନ୍ତି। ଏହା ବ୍ୟତୀତ କୌଣସି ଖରାପ ସ୍ରୋତରୁ ଧନର ଆଗମନ ହେବ। ଜୁଆ, ସଟ୍ଟା, ଲଟେରୀ ଆଦି କ୍ଷେତ୍ରରେ ଆପଣ ଧନ ଖର୍ଚ୍ଚ ମଧ୍ୟ କରିବେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। 16 ନଭେମ୍ବରକୁ ମଙ୍ଗଳଙ୍କ ବିଛା ରାଶିକୁ ଗୋଚର ପରେ ଏହି ଅଶୁଭ ଯୋଗରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ କୌଣସି ନୂଆ ଭାଗିଦାରୀର ନିର୍ମାଣ ହେବ। ଏହା ସହିତ ଆପଣଙ୍କ ସାହସ ଓ ପରାକ୍ରମରେ ମଧ୍ୟ ବୃଦ୍ଧି ହେବା ସହିତ ଆପଣ ପ୍ରସିଦ୍ଧି ଅର୍ଜନ କରିବେ। ସମାଜ କଲ୍ୟାଣକାରୀ କାର୍ଯ୍ୟରେ ଆପଣ ଭାଗ ନେବେ, ଯାହାଫଳରେ ଆପଣଙ୍କ ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ନଭେମ୍ବର ଶେଷ ଭାଗରେ ଶୁକ୍ର ତୁଳା ରାଶିକୁ ଗୋଚର କରିବେ, ଯାହାଫଳରେ କୌଣସି ମହିଳା ମିତ୍ରଙ୍କ ମାଧ୍ୟମରୁ ବିଦେଶ ଯିବାର ଅବସର ମିଳିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ଜଳ ଓ ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ବୃଷ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।